ହେ ମୋର ସାହାଯ୍ୟକାରୀ ପରୀ, ମୁଁ ତୁମଠାରେ କୃତଜ୍ଞ ଯେ ତୁମେ ମୋର ଜୀବନ ରକ୍ଷା କଲ।
ଜୀବନ ତ ଆଲ୍ଲା ହିଁ ରକ୍ଷା କଲେ, କାରଣ ସେ ନିରୀହ ଶିଶୁକୁ ଅତ୍ୟାଚାରୀ ମହିଳାର ହତ୍ୟାକାରୀ ହାତରୁ ରକ୍ଷା କରିବା ପାଇଁ ଆଲ୍ଲା ତତେ ଏଠାକୁ ପଠାଇଛନ୍ତି।
ହଁ, କିନ୍ତୁ ହେ ସହୃଦୟ ପରୀ, ତୁ ବନ୍ଦୀ କେମିତି ହେଲୁ?
ଗୋଟେ ରାତି ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍ଗ ରପ୍ତାର ସମୁଦ୍ର ଉପରେ ଭ୍ରମଣ କରୁଥିଲୁ। ତେବେ ମଲ୍ଲିକା ତାହତି ଆଉ ତାର ଡାହାଣୀ ସଖୀ ମୋତେ ଛଳନାରେ ଧରି ପକାଇ ମୋତେ ଏ ଦର୍ପଣରେ ବାନ୍ଧି ରଖିଲେ।
ତା ମାନେ କ'ଣ ତୁ ତୋର ଏ କାରାଗାର ସହିତ ହିଁ ଉଡ଼ିପାରିବୁ? ଏଥିରୁ ବାହାରକୁ ଯାଇପାରିବୁନି?
ହଁ, ଆଉ ମୁଁ କାହାରିକି ସାହାଯ୍ୟ କରିପାରିବି ନାହିଁ, ଆଉ କାଲା ଜଜିରାରେ ମଧ୍ୟ ସବୁ ସ୍ଥାନକୁ ଯାଇପାରିବିନି।
ମୁଁ ମୋ ତଲୱାରେ ସୁଲେମାନି ଦ୍ୱାରା ତୋର ଏ କାରାଗାରକୁ ଭାଙ୍ଗିଦେବି।
ନା, ଏମିତି କରିବନି, ନହେଲେ ମୋ ପ୍ରିୟ ଘୋଡ଼ି ବରଗ ରପ୍ତାର ମରିଯିବ। ତାର ଜୀବନ ମଧ୍ୟ ଦର୍ପଣରେ ଅଛି। ଯଦି ମଲ୍ଲିକା ତାହତି ମରିଯିବ, ତେବେ ମୁଁ ଆଉ ମୋର ପ୍ରିୟ ଘୋଡ଼ି ବର୍ଗ ରପ୍ତାର ଆପେ ଆପେ ମୁକ୍ତ ହେଇଯିବୁ।
ଇନଶାଲ୍ଲାହ, ଇନଶାଲ୍ଲାହ ତାଲା ସେଦିନ ନିଶ୍ଚୟ ଆସିବ। ମତେ ସୂର୍ଯ୍ୟଗ୍ରହଣ ଆଗରୁ ସେ ଶିଶୁମାନଙ୍କୁ ରକ୍ଷା କରିବାକୁ ହେବ। ଆଉ ମୋ ପାଖରେ ସମୟ ବହୁତ କମ୍, କେବଳ 4 ଦିନ ସମୟ ଅଛି ମୋ ପାଖରେ।
ହଁ, ଆଉ ଏ 4 ଦିନରେ ତୁମକୁ 3ଟି କଷ୍ଟସାଧ୍ୟ ଲକ୍ଷ୍ୟ ପାରି ହେବାକୁ ହବ। ନିଆଁ ସାଗର, ମୃତ୍ୟୁର କୂଅ ଆଉ ହଲୁଥିବା ଟଳମଳ ପାହାଡ଼।
ଏ ନିଆଁର ସାଗର ମୁଁ କେମିତି ପାର କରିପାରିବି?
ଏ ନିଆଁର ସାଗର ମଲ୍ଲିକା ତାହତିର ରାକ୍ଷସୀ ସଖୀର ଅଧୀନରେ ଅଛି। ମୋର ପ୍ରିୟ ଘୋଡ଼ି ବର୍ଗରପ୍ତାର ବି ସେଇଠି ବନ୍ଧା ପଡ଼ିଛି। ତୁମେ ମୋ ପ୍ରିୟ ଘୋଡ଼ି ବର୍ଗରପ୍ତାରକୁ ମୁକ୍ତ କରିଦେଇ ସେ ନିଆଁର ସାଗରକୁ ପାରି ହୋଇପାରିବ।
ତାହେଲେ ଚାଲ, ମତେ ଏଇନେ ବର୍ଗ ରପ୍ତାର ପାଖକୁ ନେଇ ଚାଲ।
ହଁ, ଚାଲ।
ମାନବ ଜାତି, ଏ ମାନବ ଜାତି ସିନ୍ଧବାଦ ଆସିଗଲା, ମାନବ ଜାତି ସିନ୍ଧବାଦ ଆସିଗଲା। ଧର ଧର ଧର, ସିନ୍ଧବାଦକୁ ଧର। ୟା!
ଚାଲ ବର୍ଗ ରପ୍ତାର। ଧର ଧର, ଆରେ ପଳେଇଲା, ଧର ଧର ଧର।
ରଫତାର, ନିଜର ବେଗ ବଢ଼ାଅ। ମୋତେ ନିଆଁର ସାଗର ପାରି ହୋଇ ସେ ଶିଶୁମାନଙ୍କ ପାଖରେ ପହଞ୍ଚିବାକୁ ହେବ। କେଜାଣି ତାଙ୍କର କି ଅବସ୍ଥା ହେଇଥିବ।
ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା ବଞ୍ଚାଅ,
ଚୁପ୍ କର ବଳିର ପିଲାଏ, ତୁମର କାନ୍ଦିବା ଶବ୍ଦ ମତେ ଆଦୌ ପସନ୍ଦ ନୁହଁ।
ଅମା ବଞ୍ଚାଅ, ଅମା ବଞ୍ଚାଅ, ଅମା। ମତେ ଖୁବ ପସନ୍ଦ, ମତେ ପସନ୍ଦ ଜାଜାଲ। ଏ ସମସ୍ତ ପିଲାଙ୍କୁ ଅସହାୟ ହୋଇ କାନ୍ଦିବାକୁ ଦିଅ।
ହଁ।
ପିଲାଙ୍କ ଚିତ୍କାର, ଆହା, କାନ୍ଦିବା ଶବ୍ଦ ଶୁଣି ମୋ ଆତ୍ମା ନାଚି ଉଠେ। ମୋର ରାକ୍ଷସୀ ଶକ୍ତି, ମୋର ରାକ୍ଷସୀ ଶକ୍ତି ଆହୁରି ବଢିଯାଏ ଜାଜାଲ। ଏମାନଙ୍କୁ ମୃତ୍ୟୁକୁ ଡରାଅ, ଏମାନଙ୍କୁ ମାର, ବହୁତ ମାର ଏମାନଙ୍କୁ। ଜାଜାଲ, ଜାଜାଲ, ଏମାନେ ମତେ ଦୟାର ଭିକ୍ଷା କାହିଁକି ମାଗୁନାହାନ୍ତି? ନିଜ ମାକୁ କାହିଁକି ଡାକୁଛନ୍ତି ଏମାନେ? ଏ ଡାକ ତୁ ବୁଝିବିନି ମଲ୍ଲିକା ତାହତି। ତୁ ସ୍ତ୍ରୀ ଜାତି ନିଶ୍ଚୟ, କିନ୍ତୁ ତୋ ଛାତିରେ ସ୍ତ୍ରୀର ହୃଦୟ ନାହିଁ, ମାର ମମତା, ମାର ସ୍ନେହ ନାହିଁ। ତୁ କେବଳ ଅତ୍ୟାଚାରୀ, ଅତ୍ୟାଚାରୀ। ଏତିକି ଅତ୍ୟାଚାର କାହା ଉପରେ କର ନା, ଏତିକି ସାପ ନେ ନା କାହାର। ମନରେ ପୀଡ଼ା ହେଲେ ଆକାଶ ବି ଥରି ଉଠେ। ଆଲ୍ଲାଙ୍କ ଭକ୍ତଙ୍କ ଠାରେ ମାର ସ୍ଥାନ ବହୁତ ଉଚ୍ଚରେ। ମାର ପାଦ ତଳେ ସ୍ୱର୍ଗ ଅଛି, ସ୍ୱର୍ଗ। ମୁଁ ସେ ସ୍ୱର୍ଗକୁ ନର୍କ କରିଦେବି ପରି ମହାଜବିନ ସାହିଦେ। ଶୁଣ, ମୋ ମାର କଲିଜାକୁ ଏପରି ଛଟପଟ କରିବି, ଏମିତି କନ୍ଦାଇବି ଯେ ମା ନିଜେ ନିଜର ଅଶ୍ରୁରେ ବୁଡ଼ି ମରିଯିବ।
ଅମ୍ମା, ଅମ୍ମା, ଅମ୍ମା ବଞ୍ଚାଅ, ଅମ୍ମା, ଅମ୍ମା, ଅମ୍ମା ବଞ୍ଚାଅ,
ସାଦାନ, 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 ମୋ ପୁଅ ସାଦାନ, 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 କୁଆଡ଼େ ଗଲୁ, କୁଆଡ଼େ ଗଲୁ ମତେ ଛାଡ଼ି ଦେଇ ମୋ ପୁଅ?
ଅମ୍ମା, ଅମ୍ମା ବଞ୍ଚାଅ, ଅମ୍ମା ବଞ୍ଚାଅ, ଅମ୍ମା, ଅମ୍ମା।
ସାଦାନ, ମୋ ପୁଅ। ଏବେ ମୁଁ ଆଉ ଏଇଠୁ ଉଠିବିନି। ଏବେ ଏଠାରୁ ମୋ ଶବ ହିଁ ଉଠିବ, ମୋର ଶେଷ ଯାତ୍ରା ହିଁ ଯିବ। ମୋ କବରର ମାଟିର ପ୍ରତିକଣ ଜୋର ଜୋରରେ କହିବ ମୋ ପୁଅ ସାଦାନ, ସାଦାନ, ସାଦାନ। ତୁ ଶୁଣୁଛୁ ନା ମୋ ଆଲ୍ଲା? ତୁ ଶୁଣୁଛୁ ନା ମୋ ଆଲ୍ଲା? ମୁଁ ତୋତେ ହାତ ପତେଇ ତୋତେ କିଛି ମାଗୁଛି। ମତେ ଏ ଦୁନିଆର ସମ୍ପତ୍ତି, ଏ ଆରାମ ଦରକାର ନାହିଁ। ମତେ ମୋର ମନର ଅଂଶ, ମୋ ଆଖିର ତାରା, ମୋ ଜୀବନ ମତେ ଦେଇଦେ। ମୋର ଜୀବନ ଆଉ ମୃତ୍ୟୁର ମାଲିକ, ଦେଇଦେ ମତେ ମୋର ମୃତ୍ୟୁ, ନହେଲେ ମୋ ପୁଅ, ମତେ ମୋ ପୁଅକୁ ଦେଇଦେ, ମତେ ମୋ ପୁଅ ଦେଇଦେ।
ହଁ, ଏ କଣ ହେଲା? ଏ କଣ ହେଲା? ଦ୍ୱିତୀୟ ମୁଣ୍ଡ ବି ପଡ଼ିଗଲା। ନା ନା, କଣ ହେଲା?
ସିନ୍ଦବାଦ, ତୋ ସାମ୍ରାଜ୍ୟର ଦ୍ୱିତୀୟ ଲକ୍ଷ୍ୟସ୍ଥଳୀ ନିଆଁର ସାଗର ବି ପାରି ହେଇଗଲାଣି।
ନିଆଁର ସାଗର ବି ପାର ହେଇଗଲାଣି। ସେ ମୋ ସାମ୍ରାଜ୍ୟର ଅଧା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ପ୍ରହରୀ ମାନେ ତାକୁ ମାରିଲେନି କାହିଁକି?
ସିନ୍ଦବାଦ ପ୍ରହରୀମାନଙ୍କୁ ବି ମାରି ପକାଇଲା।
ଅଲକ୍ଷଣ, ତୁ ବି ମରିଯା। ମୁବାରକ ପିଲାଏ, ସାଦାନ, ରହିମ, ମରହୁମ, ସାନିଆ ମୁବାରକ। ସିନ୍ଦାବାଦ ନିଆଁର ସାଗର ପାରି ହେଇଗଲାଣି, ଆଉ ସେ ଏଠାକୁ ଆସୁଅଛି। ନା ନା ନା, ସେ ଆସିପାରିବନି। ଏ ମୂର୍ଖ ଅବୁଝା ପରି ମହାଜବିନ ଏବେ ମୃତ୍ୟୁର କୂଅ ଆଉ ହଲୁଥିବା ପାହାଡ଼ ରାସ୍ତାରେ ଅଛି। ଯଦି ସେ ମୃତ୍ୟୁ କୂଅକୁ ଯିବ ତେବେ ଫେରି ଆସିପାରିବନି। ଆଉ ଯଦି ସେ ହଲୁଥିବା ଟଳମଳ ପାହାଡ଼ ଦେଇ ଯିବ ତେବେ ସେ ଦଳି ଚକଟି ହେଇଯିବ, ଜୀବନ୍ତ ରହିବନି। ସେ ଜୀବିତ ରହିବ ଆଉ ଏଠାକୁ ନିଶ୍ଚୟ ଆସିବ। ସେ ଏପର୍ଯ୍ୟନ୍ତ ଆସିପାରିବନି। ମୁଁ ତାର ପ୍ରତ୍ୟେକ ପାଦ ଅଟକେଇ ଦେବି। ତୁ ଆଲ୍ଲାଙ୍କର ଚନ୍ଦ୍ରର ଚନ୍ଦ୍ରମାକୁ ପ୍ରଜ୍ୱଳିତ ହେବାରେ ଅଟକାଇ ପାରିବୁ ନାହିଁ ମଲ୍ଲିକା ତାହତି? ଅଟକେଇ ପାରିବି, ଅଟକେଇ ପାରିବି। କଳା ବାଦଲ ହୋଇ ସେ ଚନ୍ଦ୍ରମା କଳା ବାଦଲର କଫନରେ ବନ୍ଧା ହୋଇ ଭୂଇଁରେ ପଡ଼ିବା ପାଇଁ ଛଟପଟ ହେବ। ଚନ୍ଦ୍ରାଲୋକକୁ କିଛି ସମୟ ପାଇଁ ତ ଅଟକାଇ ହେବ ମଲ୍ଲିକା ତାହତି, କିନ୍ତୁ ସବୁଦିନ ପାଇଁ ନୁହେଁ। ଆଲ୍ଲାଙ୍କ ଆଦେଶରେ ବାଦଲ ହଟିଯିବ, ପବନ ଅଟକିଯିବ, ଋତୁ ବଦଳିଯିବ, ଆଉ ତାପରେ ଚନ୍ଦ୍ରର ଆଲୋକ ଭୂଇଁ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ ମଲ୍ଲିକା ତାହତି। ଏ ପରି ମହାଜବିନ ସାହିଦି, ଯେତେବେଳେ ପର୍ଯ୍ୟନ୍ତ ତୋ ଆଲ୍ଲାଙ୍କ ଆଲୋକ ଭୂଇଁରେ ପଡ଼ିବ, ମୋର ଶୈତାନ ସଫଳ କାମୀ ହେଇସାରିଥିବ। ସୂର୍ଯ୍ୟ ଗ୍ରହଣକୁ ଆଉ 3 ଦିନ ରହିଲା। କୌଣସି ପ୍ରକାର କୌଣସି ପ୍ରକାର ଏ 3 ଦିନ ବି କଟିଯିବ। ଆଉ ତାପରେ ସମସ୍ତ ପିଲାଙ୍କ ମୁଣ୍ଡ କାଟି ଦିଆଯିବ।
ହଁ, ଏବେ ଆଉ 3 ଦିନ ରହିଲା। ହେ ଆଲ୍ଲାହ, ମୋତେ ସାହାଯ୍ୟ କର।
ହେ ଆଲ୍ଲାହର ମଣିଷ, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ଆଲ୍ଲାହ ତୋତେ ସାହାଯ୍ୟ କରିବ। ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ଆଲ୍ଲାହ ତୋତେ ସାହାଯ୍ୟ କରିବ। ମତେ ଏ ଜାଲରୁ ବାହାର କରିଦେ, ଆଲ୍ଲାହ ତୋର ଭଲ କରିବ। ହେ ଆଲ୍ଲାହର ମଣିଷ।
ରହିଯା, ଏଇନେ ବାହାର କରୁଛି।